କୌଣସି କାଉଣ୍ଟର କରିବାର ନାହିଁ। ଡକୁମେଣ୍ଟ ଆମେ ଗ୍ରହଣ କରିବୁ ନାହିଁ। ପରବର୍ତ୍ତୀ ବଲ୍ ଏଇଠି ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ନା, ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ବ୍ରହ୍ମପଦ, ଟିକେ ବଲ୍ ଦେଖନ୍ତୁ। ଏଇଠି ବ୍ରହ୍ମପଦ ଘୁରେଇ ମାରୁଛନ୍ତି, ସିଧା ବଲ୍ ଚାଲି ଯାଉଛି ବାଉଣ୍ଡରୀ ଅଞ୍ଚଳକୁ ଏବଂ ପଦ ସେମାନେ ପାଇବେ। ଅପର ପକ୍ଷରେ ଦୁଇ ବ୍ୟାଟ୍ସମ୍ୟାନ୍ ସୁନ୍ଦର ଭାବରେ ଚଲେଇଛନ୍ତି। ଏଇଟା ସିଧା, ଏଇଟା ଥିଲା। ପୁଣି ମଧ୍ୟ ବଲ୍, ନା, ରୁଦ୍ର ଲମ୍ବା ଚୁଟି ରଖିଛନ୍ତି। ଚୁଟି ତାଙ୍କ କଣ୍ଟ୍ରୋଲରେ ନଥିବା ଯୋଗୁଁ ସେ ମଧ୍ୟ କ୍ୟାପ୍ ମଧ୍ୟ ପରିଧାନ କରିଛନ୍ତି। ଯାହା ହଉ, ତାଙ୍କୁ ପଚାରିବାରୁ ସେ କହିଥିଲେ, ମୋର ଏଭଳି ଚୁଟି କାଟିବାର ନଥିଲା, ମୋ ଏସି ଲାଗିଥିଲା, ମୁଁ ଟିକେ ଢୁଳେଇ ପଡ଼ିଥିଲି ଏବଂ ଉଠିଲା ପରେ ଜାଣିଲି ମୋର ଏଭଳି ଅବସ୍ଥା ହେଇଯାଇଛି। ତେଣୁ ସେ କରିବା ପାଇଁ ମୋତେ ଦେଢ଼ ମାସ ସମୟ ଦେଲେ ମୁଁ ପରବର୍ତ୍ତୀ କଟିଂରେ ପ୍ରମାଣ ଦେବି। ଏଭଳି ରହିଛି ଏବଂ ଆଜି ମଧ୍ୟ ମୁଁ ଜାଣି ଖୁସି ହେଲି, ବିଭିନ୍ନ ଲେକ୍ଚର ମାନେ ମଧ୍ୟ ତାକୁ ଗାଇଡ଼ କରୁଛନ୍ତି ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ। ଯାହା ହଉ, ବିଦ୍ୟାଳୟ ତରଫରୁ ମଧ୍ୟ ସ୍ୱାଗତ କରାଯାଉଛି। ଆଗାମୀ ବୋର୍ଡ଼ ପରୀକ୍ଷା ମାଧ୍ୟମରେ ଆସୁନାହିଁ, ବାହାରେ ଆସୁଛି।
ଡେଣା କାମ କରୁନି।
ତାଙ୍କ ଡେଣା ହୁଏତ କାମ କରୁନାହିଁ। ଏଇଠି ମଧ୍ୟ ୟର୍କର ବଲ୍ ପକେଇଥିଲେ। ମୋତେ ଲାଗୁଛି ଯଦି ବ୍ରହ୍ମପଦ ଗୋଡ଼ରେ ବାଜି ନଥାନ୍ତା, ସିଧା ମଝି ଷ୍ଟିକ୍ରେ ବାଜିଥାନ୍ତା। ଆକାଶ ଚତୁରତାର ସହିତ ବୋଲିଂ କରୁଛନ୍ତି। ପରବର୍ତ୍ତୀ ବଲ୍ ଏଇଠି ନୂଆ ବଲ୍, ଫ୍ରି ହିଟ୍। ବାରମ୍ବାର ଫ୍ରି ହିଟ୍ ଆସୁଛି, ପତର ନାହିଁ। ଇତିମଧ୍ୟରେ ଅର୍ଦ୍ଧଶତକ ପୂର୍ଣ୍ଣ। ଏଇଠି ମଧ୍ୟ ଧରି ରଖି ସୁନ୍ଦର ଭାବରେ। ଦୁଇ ଦକ୍ଷ ବ୍ୟାଟ୍ସମ୍ୟାନ୍ ମାନସ ସେଠୀ ଏବଂ ବ୍ରହ୍ମପଦ ବ୍ୟାଟିଂ ଜାରି ରଖିଛନ୍ତି। କୌଣସି ସଫଳତା ଅଦ୍ୟାବଧି ପାଇପାରିନାହାନ୍ତି ଦଶମ ଶ୍ରେଣୀ ପିଲାମାନେ। ପ୍ରଥମ ସଫଳତା ଅନ୍ୱେଷଣରେ ଅତ୍ର ତତ୍ର ସର୍ବତ୍ର ସେମାନେ ଘୁରି ବୁଲୁଛନ୍ତି ପଡ଼ିଆରେ। କୌଣସି ଅସୁବିଧା ହେବ ନାହିଁ, ସେ ନିର୍ଦ୍ୱନ୍ଦ୍ୱରେ ଜିତିଯିବେ। ହେଲିକପ୍ଟର ମାରିଥିଲେ, ସିଧା ବଲ୍ ଚାଲି ଯାଉଛି ବାଉଣ୍ଡରୀ ବାହାରକୁ। 40-50 ରନ୍ କରିଦିଅନ୍ତି, ହୁଏତ ଦଳକୁ ସେ ଜିତେଇ ପାରିବେ, କାରଣ ତାଙ୍କ ପାଖରେ ସେ ଦକ୍ଷତା, ପରିପକ୍ୱତା, କ୍ଷମତା ସବୁ ଖୁନ୍ଦି ହେଇ ରହିଛି। ଯଦି ଆଜି ବିଶାଳ ସୁଯୋଗ ତାଙ୍କ ପାଖରେ ଅଛି। ବିଗତ ଇତିହାସ ମଧ୍ୟ ରହିଛି, ଅନେକ ସମୟରେ ନବମ ଶ୍ରେଣୀ ପିଲା ମଧ୍ୟ ଏଠି ଟ୍ରଫି ଉଠେଇଛନ୍ତି। ଏଇଠି ପାଇଁ ଚେଷ୍ଟା କରିଥିଲେ, ନା, ଙ୍କ ପାଖକୁ ଏବଂ ଫିଲ୍ଡରଙ୍କ ଜରିଆରେ ବଲ୍ ଫେରି ଯାଉଛି। ଆମର ସେଇ ବୋଲର ଲରେନ୍ସ।
ଲରେଲ। ଲିରିଲ ଲିରିଲ।
ଅଞ୍ଚଳକୁ, ନା,